ମନ ମାଗ ତପୟରେ ଥିବ ଆଲୋ।
ମଙ୍ଗଳା ମା ତୋର କଥା ସବୁ ଜଣା ପଡ଼ିଲା।
ଘୋର କଳି କାଳେ ସେହୁ ଦର୍ଶନ ପାଇବ।
ଆଲୋ ମଙ୍ଗଳା ମା ତୋର କଥା ସବୁ ଜଣା ପଡ଼ିଲା।
ଡାକି ଡାକି ଦିନ
ଏ ଦିନ ଅଧୀନ, ଡାକି ଡାକି ଦିନ ଏ ଦିନ ଅଧୀନ,
ମନେ କଥା ମନେ
ରହିଲା, ତୋର କଥା ସବୁ ଜଣା ପଡ଼ିଲା। ଆଲୋ ମଙ୍ଗଳା ମା, ଆଲୋ ମଙ୍ଗଳା ମା, ତୋର କଥା ସବୁ ଜଣା ପଡ଼ିଲା।
ମଙ୍ଗଳାଙ୍କ ମେଳା କଥା କହୁଛି ବୁଝାଇ, ଆଉ ବିପଦ ପଡ଼ିଲେ ମେଳା ରେ ମନା ଆସିବୁ ତୁଇ। ଯେତେବେଳେ ଭକ୍ତ ଏ କଳି ଯୁଗରେ ଘୋର ବିପଦରେ ପଡ଼ିବୁ, ସେ କହିଛି ସଖା ସହଜରେ ମାଗ ବନ୍ଧୁ ବଳ ନାହିଁ, ବିପଦୀ କାଳରେ ସାହା ହେବୁ ମହାମାଇ। ପୂର୍ଣ୍ଣ ସମର୍ପିତ ଭାବ ହୋଇ ହାତ ଟେକି ଦେଇକି, ହେ ଭଗବତୀ, କେଉଁଠାରେ କେଉଁଠାରେ ତୁ ଅବତାର ହେଇଛୁ, ଏ ବିପଦରୁ ମତେ ରକ୍ଷା କରେ, ନିଶ୍ଚିତ ମୋ ମେଳା ଗୋଟି ପ୍ରଦାନ କରିବି। ଆରେ ମଙ୍ଗଳାଙ୍କ ମେଳା କଥା କହୁଛି ବୁଝାଇ, ବିପଦ ପଡ଼ିଲେ ମେଳା ମନାସିବୁ ତୁଇ। ଭକ୍ତ ଶୁଣ ରେ ମଙ୍ଗଳାଙ୍କ ମେଳାର ବିଧାନ ରେ। ଯେତେବେଳେ ଘୋର ବିପଦଟି ତ ଆସିବ, ଜୟ ମା ମଙ୍ଗଳା ବୋଲି ସମର୍ପିଣ ଦେବ। ଭକ୍ତ ଶୁଣ ରେ, ଭକ୍ତ ଶୁଣ
ରେ,
ମଙ୍ଗଳାଙ୍କ ମେଳାର
ବିଧାନ ରେ।
ଯେତେବେଳେ ବିପଦ ତତେ ଆସିବ ସମର୍ପି ଦେବୁ ଭଗବତୀଙ୍କୁ। ଆରେ ଯେବେଳୁ ବିପଦ ଭକ୍ତ ଉଦ୍ଧାର
ହୋଇବୁ,
ଯେବେଳୁ ବିପଦ
ଭକ୍ତ ଉଦ୍ଧାର ହୋଇବୁ,
ଆପଣା ଗୃହରେ ଅବା ମେଳାଟିଏ
ଦେବୁ। ଭକ୍ତ ଶୁଣ ରେ,
ମା ପାଦେ ପଶିବୁ
ଶରଣ ରେ।
ପବିତ୍ରରେ।
ଏଇଠି ଗୋଟିଏ କଥା, ବିଶ୍ୱାସ ହଉଛି, ବିଶ୍ୱାସ ସବୁଠାରୁ ବଡ଼ ମଣିଷର ବଡ଼ ଭାବର କଥା। ବିଶ୍ୱାସ ହରି ତର୍କେ ବହୁ ଦୂର। ଯାହାର ବିଶ୍ୱାସ ଅଛି ସେଇ ବିଶ୍ୱାସ ତ ବନ୍ଧୁବାନ୍ଧବକୁ ଡାକି ତୁ ମେଳାଟିଏ କରିବୁ, କିନ୍ତୁ ଅବିଶ୍ୱାସ ଲୋକ ଟିକେ ବହୁତ ଦୂରରେ ବିଶ୍ୱାସ କରନ୍ତି। କାହିଁକି ଆମ ପତାହାର ରବି ସେତେବେଳେ ମନ ମନ ଆଉଥିଲା, କ'ଣ ହବ ଆସିଲେନି। ଯେତେବେଳେ ଅତିଷ୍ଠ କଥା କଥା ପଡ଼ିଲେ ମାଙ୍କ ଶରଣାପନ୍ନ ହେଲେ। ବିଶ୍ୱାସ ହରି ତର୍କେ ବହୁ ଦୂର। ଆରେ ବନ୍ଧୁବାନ୍ଧବ ଡକାଇ କରିବୁ ତୁ ମେଳା, ବିପଦେ ସାହା ହୋଇବେ
ତୋ ମା ମଙ୍ଗଳା। ବୋଲ ଆନନ୍ଦେ ଏକବାର। ହରି ବୋଲ।
ବନ୍ଧୁ ବାନ୍ଧବ ଡକାଇ
କରିବୁ ତୁ ମେଳା,
ଆରେ ବନ୍ଧୁ ବାନ୍ଧବ
ବଡ଼ କାଇ କରିବୁ ତୁ ମେଳା,
ନିଶ୍ଚୟ ସାହା ହୋଇବେ ରେ,
ନିଜେ ସାହା ହୋଇବେ ରେ।
ମୁଁ ସତ୍ୟ କରି କହୁଛି, ଅନନ୍ଥା ନୁହେଁ ବ୍ରାହ୍ମଣ ପୁଅର ବଚନ, ଅନନ୍ଥା ନୁହେଁ କେବେ ଏ ଶକ୍ତିପୀଠର ବଚନ, ନିଶ୍ଚିତ ହବ। ଆରେ ନିଶ୍ଚୟ ଉଦ୍ଧାର କରିବେ,
ନିଶ୍ଚୟ ଉଦ୍ଧାର କରିବେ।